RSS ତ ବହୁତ ଆମେ କାର୍ଯ୍ୟ କରୁଛୁ, ସଂଘ ବର୍ଗ ବି ଆଟେଣ୍ଡ କରୁଛୁ। ହିନ୍ଦୁ ରାଷ୍ଟ୍ର ଯେଉଁ ଗଠନ କରିବାରେ ଏ ଯେଉଁ ଭାଣ୍ଡାମି ଚାଲିଛି, ଏହାର କୌଣସି ସତ୍ୟତା ନାହିଁ। ଏହାକୁ କେବଳ ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟ ଉଦ୍ଦେଶ୍ୟରେ ପ୍ରଚାର ପ୍ରସାର କରାଯାଉଛି। ଯୁବକ ବନ୍ଧୁମାନଙ୍କୁ ମୋର ଏଇଟା ଅନୁରୋଧ କି ଏ ଯେଉଁ ଆର୍ଏସ୍ଏସ୍ରେ ହେଉ କିମ୍ବା ଏବିଭିପିରେ ହେଉ କିମ୍ବା ବଜରଙ୍ଗ ଦଳରେ ହେଉ, ଏ କେବଳ ଯୁବପିଢ଼ିମାନଙ୍କର, ଯୁବକକୁ ଯେଉଁ ବୟସରେ ସେମାନେ ଶିକ୍ଷିତ ହେବେ, ସଂଗଠିତ ହେବେ, ଏକତ୍ରିତ ହେବେ ଏବଂ ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରିବେ, ସେହି ସମୟରେ ଏମାନଙ୍କୁ ଏହିସବୁ ଦଳରେ ସାମିଲ କରି ସେମାନଙ୍କର ଯୁବାବସ୍ଥାକୁ ବର୍ବାଦ କରାଯାଉଛି ଏବଂ ଆଗାମୀ ଦିନରେ ସେମାନେ କେମିତି
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଶୁଣୁଥିବେ ଏହି ଆର୍ଏସ୍ଏସ୍ ପୂର୍ବତନ ସଦସ୍ୟ ଜଣକ ଆର୍ଏସ୍ଏସ୍ ବିରୁଦ୍ଧରେ କ'ଣ କ'ଣ କଥା କହୁଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେ କେବଳ ଜଣେ ବ୍ୟକ୍ତି ବୋଲି ଅନେକ ବ୍ୟକ୍ତି ଏମିତି ଆର୍ଏସ୍ଏସ୍ ନାଁରେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଏବଂ ଅଭିଯୋଗ ଆଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ମୁଁ ଟପିକ୍ଟି ବନେଇଲି, ସେଠି ହେଡ଼ିଂ ଥିଲା କ'ଣ ନା ମିଷ୍ଟର ମୋହନ ମାଝୀ। ଏ ଭିଡ଼ିଓଟି ଥରେ ଦେଖନ୍ତୁ। ଏର ପଛର କାରଣ ଆପଣ ଯଦି ଆଇଡ଼ିଆ ଖର୍ଚ୍ଚ କରିବେ, ଜାଣିଯିବେ ମୁଁ କାହିଁକି ଏମିତି କହିଛି। ଆପଣ ଭଲ ଭାବେ ଜାଣିଥିବେ ଦର୍ଶକ ବନ୍ଧୁ କି ଯେଉଁ ବିଜେପି ନେତାମାନେ ଆଜି ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ନେତା ଆର୍ଏସ୍ଏସ୍ରୁ ହିଁ ଆସୁଛନ୍ତି। ଅର୍ଥାତ୍ ଆର୍ଏସ୍ଏସ୍ ହେଉଛି ତାଙ୍କର ମୂଳ ଗନ୍ତାଘର। ଆପଣ ଦେଖୁଥିବେ ଫଟୋ ନରେନ୍ଦ୍ର ମୋଦିଙ୍କର ଏବଂ ମୋହନ ମାଝୀଙ୍କର, ଯେଉଁମାନେ କି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆର୍ଏସ୍ଏସ୍ର ସଭ୍ୟ ହୋଇଛନ୍ତି। ଅର୍ଥାତ୍ ସେମାନେ ମୂଳରୁ ଆର୍ଏସ୍ଏସ୍ ଥିଲେ, ଏବେ ସେମାନେ ବିଜେପିରେ ଅଛନ୍ତି। ଅର୍ଥାତ୍ ଆର୍ଏସ୍ଏସ୍ ବିଜେପି ପରସ୍ପର ଭାଇ ଭଳି। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ସେମାନଙ୍କୁ କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ହୁଅନ୍ତୁ କି ମୋହନ ମାଝୀକୁ, କି ଆପଣ ଯେଉଁ ଆର୍ଏସ୍ଏସ୍କୁ ପ୍ରଶଂସା କରୁଛନ୍ତି, ଆପଣ ଯେଉଁ ଆର୍ଏସ୍ଏସ୍ରୁ ଆସୁଛନ୍ତି, ସେଇ ଆର୍ଏସ୍ଏସ୍ର ଅବସ୍ଥା କ'ଣ ଆଜି ଏଇଭଳିଆ ହୀନ ଅବସ୍ଥା? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କୌଣସି ଲୋକଙ୍କ କଥାକୁ ଆଣିକି ଥୋଉନି, କିନ୍ତୁ ଥରେ ଭାବନ୍ତୁ, କ'ଣ ଜଣେ ଲୋକ ମିଛ କହିପାରିବ? ଏଇଭଳି କ'ଣ ନାନା ପ୍ରକାର ଲୋକ ମିଛ କହିବେ? ଥରେ ଦେଖନ୍ତୁ, ଜଣେ ବ୍ୟକ୍ତି କହିଛନ୍ତି କି ଆର୍ଏସ୍ଏସ୍ ହେଉଛି ଫାସିବାଦ, ଅର୍ଥାତ୍ ଯଦି ଆପଣ ଆର୍ଏସ୍ଏସ୍ କଥାରେ ନ ଯାଆନ୍ତି, ତେବେ ଆର୍ଏସ୍ଏସ୍ ଆପଣଙ୍କୁ ବାହାର କରିଦେବ, ଅର୍ଥାତ୍ ଆର୍ଏସ୍ଏସ୍ ଆପଣଙ୍କୁ ସଭ୍ୟ କରିବନି। ଠିକ୍ ସେଇଭଳି ଆଉ ଜଣେ ବ୍ୟକ୍ତି କହିଛନ୍ତି କ'ଣ ନା ଏଇଠି କେବଳ ପଠାଣ ଖ୍ରୀଷ୍ଟିଆନ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କୁହାଯାଏ ଏବଂ ଏଇଠି ବିଭିନ୍ନ ପ୍ରକାର ବେପାର ଚାଲେ। ଠିକ୍ ସେଇଭଳି ଆଉ ଜଣେ ବ୍ୟକ୍ତି କହିଛନ୍ତି କ'ଣ ନା ସିଏ କହିଛନ୍ତି କ'ଣ ନା ସିଏ ଆଗରୁ ଆର୍ଏସ୍ଏସ୍ରେ ଥିଲେ, କିନ୍ତୁ ଯେତେବେଳେ ଜାଣିଲେ କି ଏଇଟା ଏକ ମାନେ ହିଂସାତ୍ମକ ସଂସ୍ଥା, ଅର୍ଥାତ୍ ହିଂସା ସୃଷ୍ଟି କରୁଛି ଏବଂ ଗୋରୁ ବେପାର ନାଁରେ, ଗୋରୁ ସେବା ନାଁରେ ଖାଲି ବେପାର କରୁଛି, ତ ସେଇଠି ସେ ବ୍ୟକ୍ତି ଜଣକ ଆର୍ଏସ୍ଏସ୍ ଛାଡ଼ିଦେଲେ। ତ ଏଇଭଳି ଗୋଟେ ନା ଦୁଇଟି ନା, ଏଇଭଳି ନାନା ପ୍ରକାର ଲୋକ ନାନା ପ୍ରକାର ଅଭିଯୋଗ ଆଣୁଛନ୍ତି। ତ ମୋର କୋଶ୍ଚିନ୍ ହେଉଛି ମୋହନ ମାଝୀଙ୍କୁ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଏବଂ ତାଙ୍କ ସରକାର ଏଇଠି ଅଛି, ବିଜେପି ସରକାର, ତାଙ୍କୁ ମୋର ଏତିକି ରିକ୍ୱେଷ୍ଟ କି କ'ଣ ସତରେ ଆର୍ଏସ୍ଏସ୍ ଆଜି ଏମିତି ଏକ ହୀନ ଅବସ୍ଥାରେ ପହଞ୍ଚିଗଲାଣି? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ଏ କଥା ଆମେ କହୁନୁ, ଏ କଥା ଆର୍ଏସ୍ଏସ୍ର ପୂର୍ବତନ ସଦସ୍ୟ ଅର୍ଥାତ୍ ଏକ୍ସ ମେମ୍ବର ମାନେ କହୁଛନ୍ତି। ତେଣୁ ଏ କଥା ଯାକୁ ମୋହନ ମାଝୀ ଏବଂ ବିଜେପି ବଡ଼ ବଡ଼ ନେତାମାନେ ଭଲରେ ସିରିୟସ୍ ନେବା କଥା। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ଆର୍ଏସ୍ଏସ୍ ଏକ ଭଲ ସଂସ୍ଥା ନା ଗୋରକ୍ଷା ନାଁରେ ବେପାର କରୁଛି ଏବଂ ହିଂସା କରୁଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆମେ ଏ ଟପିକ୍ ଶେଷ କରୁ। ସମସ୍ତଙ୍କୁ ମୋର ନମସ୍କାର।